Participants are muted.
Vande Mataram. ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ଆଜିର ଏଇ ସମ୍ମିଳିତ ପାଠଚକ୍ର କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ଉପସ୍ଥିତ ସମ୍ମାନସ୍ପଦ ଭାଇ ଅପା, ବରଗଡ଼ ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଦୀର୍ଘଦିନ ହେଲା ଚାଲି ଆସିଛି ଏବଂ ଆମେ ସମରେନ୍ଦ୍ର ଭାଇଙ୍କ ସହିତ, ବାବୁନା ଭାଇଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏହି କାର୍ଯ୍ୟକ୍ରମ ଆମର ଶକ୍ତି ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଦୀର୍ଘଦିନ ପର୍ଯ୍ୟନ୍ତ ଚଳିବ। କେବଳ ପତ୍ର ବୋଲି ନୁହେଁ, ପତ୍ର ପରେ ସ୍ପିଚେସ୍ ଅଫ୍ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦଙ୍କର ବକ୍ତୃତା ଗୁଡ଼ିକ, ତାପରେ ଆହୁରି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ମଧ୍ୟ ଆଲୋଚନା କରାଯାଇପାରିବ। ତେଣୁ ଏହା ହେଉଛି ପଠନ ଆଗ୍ରହ ସୃଷ୍ଟି କରିବା ପାଇଁ ଏକ ପ୍ରସ୍ତୁତି, ଏକ ଉଦ୍ୟମ। ବୁଝିବା ବୁଝେଇବା ଆମ କାହାର ବ୍ୟାପାର ନୁହଁ। ମା ଯେମିତି କହିଛନ୍ତି, ରିଡ୍ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦଙ୍କୁ ପଢ଼। ତେଣୁ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା, ମାଙ୍କୁ ପଢ଼ିବା ଆମ ଜୀବନ ସାଧନାର ଏକ ଦିଗ, ଜୀବନ ସାଧନାର ଏକ ପାବଚ୍ଛ। ସେହି ପାବଚ୍ଛକୁ ସ୍ପର୍ଶ କରିବା ପାଇଁ ଆମମାନଙ୍କର ଉଦ୍ୟମ ଜାରି ରହୁ। ଆମେମାନେ ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ ରଖିଥାଉ। ଯେଉଁ ଆଲୋଚନା ହେଉଛି, ସବୁଥର ମୁଁ କହୁଛି, କାରଣ ଏଟା କହିବା ବି ଜରୁରୀ। ଆମେ ବେଳେବେଳେ ବିସ୍ମରି ଯାଉ ଏବଂ ବେଳେବେଳେ ନୂଆମାନେ ଥାଆନ୍ତି। ଶ୍ରୀଅରବିନ୍ଦଙ୍କର ପତ୍ର ବା ଲେଟର୍ସ ଅଫ୍ ଶ୍ରୀ ଅରବିନ୍ଦ ବୋଲି ଯେଉଁ ଆଲୋଚନା କରାଯାଉଛି, ମୋତେ ଦୁଇ ତିନି ଥର ଅପାମାନେ, ଏଇ ଭାଇମାନେ ପ୍ରଶ୍ନ କରିଥିଲେ ଯେ ଭାଇ, ଏମିତି ଗୋଟେ କମ୍ପାଇଲ୍ଡ, ବୋଧେ ସୁପ୍ରକାଶ ଭାଇ ନା କି ଗୋଟେ ଏଇଭଳି କିଛି କମ୍ପାଇଲ୍ଡ ଅଛି କି, ମାନେ ସଂକଳିତ ହେଇକରି ଲେଟର୍ସ ଅଫ୍ ଶ୍ରୀ ଅରବିନ୍ଦ ବୋଲିକରି ସ୍ୱତନ୍ତ୍ର? ମୁଁ କହିଲି ସେମିତି ସଂକଳିତ ଲେଟର୍ସ ଅଫ୍ ଶ୍ରୀ ଅରବିନ୍ଦ ବୋଲି ନାହିଁ, ବିଭିନ୍ନ ଗ୍ରନ୍ଥରୁ ସଂଗ୍ରହ କରାଯାଉଛି। ତେଣୁ ଆମେ ଯେଉଁ ଗ୍ରନ୍ଥଟିକୁ ଆଧାର କରି ଏଇ ଚିଠି ଗୁଡ଼ାକ ଅଧ୍ୟୟନ କରୁଛୁ, ସେଇଟା ହେଲା CWSA 36, volume 36, ଏବଂ ସେ ଗ୍ରନ୍ଥଟିର ନାଁ ହେଲା Autobiographical Notes and Other Writings of Historical Interest। ଏହି ଗ୍ରନ୍ଥଟିରେ ବିଭିନ୍ନ ସମୟରେ ଶ୍ରୀ ଅରବିନ୍ଦ ତାଙ୍କର ଆତ୍ମୀୟ ସ୍ୱଜନ ତଥା ଜିଜ୍ଞାସୁ ସାଧକ, ତାଙ୍କ ଅନୁଗାମୀ ଏବଂ ଦେଶ ବାହାରେ ଥିବା ଅନେକ ବ୍ୟକ୍ତିଙ୍କ ସହିତ ପତ୍ରାଳାପ କରିଛନ୍ତି। ସେହି ସବୁ ପତ୍ର ଗୁଡ଼ିକର କିଛି ସଂକଳନ ହୋଇ ଏହି ଗ୍ରନ୍ଥରେ ରହିଛି। ତାକୁ ଆଧାର କରି ଆମେ ଆଲୋଚନା ଆଗେଇ ନେଉଛୁ। ଗତ କିଛି ଅଧିବେଶନ ହେଲା ଆମେ ଶ୍ରୀ ଅରବିନ୍ଦ ଦୁର୍ଗା ଦାସ ସେଠ ନାମକ ଜଣେ ବ୍ୟକ୍ତିଙ୍କୁ ଲେଖିଥିବା ପତ୍ର ଗୁଡ଼ିକର ଆଲୋଚନା କରୁଛୁ। ଦୁର୍ଗା ଦାସ ସେଠଙ୍କ ନିକଟକୁ ଶ୍ରୀ ଅରବିନ୍ଦ 23ଟି ଚିଠି ଲେଖିଥିଲେ। ତନ୍ମଧ୍ୟରୁ ଯାହା ସବୁ ଆମ ସହଜ ମନରେ, ସରଳ ମନରେ ବୁଝିବା ପାଇଁ ସକ୍ଷମତା ରହିଛି, ସେହି ଚିଠି ଗୁଡ଼ିକୁ କେବଳ ଆମେ ଆଲୋଚନା କରୁଛୁ। ଗତ ଅଧିବେଶନରେ ଆମେ ଆଲୋଚନା କରୁଥିଲେ ଦୁର୍ଗାଦାସ ସେଠଙ୍କ ପାଇଁ ଉଦ୍ଦିଷ୍ଟ 13 ନମ୍ବର ଚିଠି, ଯାହା ଶ୍ରୀ ଅରବିନ୍ଦ 28/10/34 ବା ଅକ୍ଟୋବର 28 ତାରିଖ 34 ମସିହାରେ ଲେଖିଲେ। ଆଜି ଆମେ 14 ନମ୍ବର ଚିଠି, ସେହି କ୍ରମରେ ଦୁର୍ଗା ଦାସଙ୍କ ପାଇଁ ଉଦ୍ଦିଷ୍ଟ ଥିବା 14 ନମ୍ବର ଚିଠି, ଯାହା ପ୍ରଭୁ ଲେଖିଲେ ଜାନୁଆରୀ 1935ରେ, ଡେଟ୍ ନାହିଁ, ମାସ ଅଛି ଜାନୁଆରୀ 1935। ଏଇ ଚିଠିଟି ଯେଉଁ ଲେଖୁଛନ୍ତି ପ୍ରଭୁ, ସେଇ ଚିଠିଟିକୁ ଆମେ ଆଲୋଚନା କରିବା। ସେଇ ଚିଠିରେ ପୁଣି ଥରେ ଅର୍ଥ ସମ୍ବନ୍ଧୀୟ କଥା ଅଛି ଏବଂ ସାଧନା ସମ୍ବନ୍ଧୀୟ କଥା ଅଛି। ସାଧନାର ଯେଉଁ ଦୁଇଟି ଦିଗ ପ୍ରତି ଶ୍ରୀଅରବିନ୍ଦ ଆମକୁ ସଚେତନ କରୁଛନ୍ତି, ଏହି ଚିଠିରେ ଆମେ ସେଟାକୁ ପାଇବା ଯେ ଯୋଗ ସାଧନାରେ ବ୍ୟକ୍ତି କେମିତି ଉପଲବ୍ଧିର ସ୍ତରକୁ ଆସିପାରିବ, ତତ୍ ସମ୍ବନ୍ଧୀୟ ସୂଚନା ବା ମାର୍ଗଦର୍ଶନ ଏହି ଚିଠିରେ ରହିଛି। ଦୁଇଟି ଶବ୍ଦ ଉଚ୍ଚାରଣ କରିବାକୁ, ମନର ଜ୍ଞାନ ମାଧ୍ୟମରେ ବୁଝିଯିବାକୁ ନିଶ୍ଚିତ ଭାବରେ ସହଜ ଶବ୍ଦ ଦୁଇଟି, ସମୟ ଆସିଲେ ମୁଁ କହିବି। କିନ୍ତୁ ସେ ଦୁଇଟି ଶବ୍ଦ ଭିତରେ ସାଧନାର ଯେଉଁ ତୀବ୍ରତା ରହିଛି, ସାଧନାର ଯେଉଁ ପ୍ରଚଣ୍ଡ ଉଦ୍ୟମ ରହିଛି, ତାହା ଆମ ପାଇଁ ଅତ୍ୟନ୍ତ ଆଗ୍ରହୋଦ୍ଦୀପକ ହୋଇ ରହିବ, ପ୍ରେରଣାଦାୟୀ ହୋଇ ରହିବ ଏବଂ ସାଧନା କରିବା ପାଇଁ ଆମକୁ ତାହା ପ୍ରେରିତ କରିବ। ବର୍ତ୍ତମାନ ଆମେ ଚିଠିଟିକୁ ଯିବେ। ଜାନୁଆରୀ 1935, ଚିରାଚରିତ ଢଙ୍ଗରେ ପ୍ରଭୁ ଲେଖିଲେ, "ଦୁର୍ଗା ଦାସ, I had intended to write about your sadhana, but as recently there have been many difficulties in the work that I had to overcome, I could make no time." ଆଗରୁ ଆମେ ଆଲୋଚନା କରିଥିଲେ 13 ନମ୍ବର ଚିଠିରେ ଯେ ବିଭିନ୍ନ ବ୍ୟକ୍ତିମାନଙ୍କ ବିଶେଷ ଠାରୁ ଚିଠି ଆସୁଥିଲା ଏବଂ ଶ୍ରୀଅରବିନ୍ଦ ଗତ ଚିଠିରେ କହିଥିଲେ ଯେ ସାଧାରଣତଃ ମୋ ଆଶ୍ରମର ବାହାରେ ଥିବା ତିନି ଜଣ ବ୍ୟକ୍ତିଙ୍କୁ ଚିଠି ଲେଖେ, ତନ୍ମଧ୍ୟରୁ ତୁମେ ଜଣେ। କିନ୍ତୁ ସେତେବେଳେ ବି ସେ ଲେଖିଥିଲେ ଯେ ତାଙ୍କ ପାଖରେ ସମୟ ଯଥେଷ୍ଟ ରହୁନାହିଁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେ ବ୍ୟସ୍ତ ରହୁଛନ୍ତି, ତେଣୁ ସେ ଚିଠିଟିଏ ପାଉ ପାଉ ଚିଠିଟିର ଉତ୍ତର ଦେବା ସମ୍ଭବ ହୋଇପାରୁନାହିଁ। ବେଳେବେଳେ ସେ ନଳିନୀ ଦାଦାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ବା କ'ଣ ଲେଖିବାକୁ ହେବ ସେ ହୁଏତ କହିଦେଉଛନ୍ତି, ତାପରେ ତାର ମର୍ମକୁ ନେଇ ଶ୍ରୀଅରବିନ୍ଦଙ୍କ ତରଫରୁ ନଳିନୀ ଦାଦା ଲେଖି ଜିଜ୍ଞାସୁଙ୍କ ନିକଟକୁ ଚିଠି ପଠାଉଛନ୍ତି, ଉତ୍ତର ସ୍ୱରୂପ ଚିଠିଟି ପଠାଉଛନ୍ତି। କିନ୍ତୁ ଏ ଜାଗାରେ ସେମିତି ନାହିଁ। ସିଧାସଳଖ ପ୍ରଭୁ କହୁଛନ୍ତି ଯେ ମୁଁ ତମ ସାଧନା ବିଷୟରେ କିଛି ଲେଖିବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ଏଠାରେ ବିଭିନ୍ନ କାର୍ଯ୍ୟ ଯାହାର ଜଟିଳତା ରହିଛି ଏବଂ କାର୍ଯ୍ୟର ସମ୍ପାଦନ ଦିଗରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ଭିତରେ ରହି ମୁଁ ପ୍ରକୃତରେ ସମୟ ପାଉନାହିଁ। ଆମେ ଦେଖିବେ ଯେ ଏଇ ସମୟ after 1926, November 24, 1926, 24 November 1926 ପରେ ଶ୍ରୀ ଅରବିନ୍ଦ ଯେତେବେଳେ ଅନ୍ତରାଳକୁ ଯାଉଛନ୍ତି, ନିସଙ୍ଗ ସାଧନା ଆରମ୍ଭ କରୁଛନ୍ତି, କାହାକୁ ସାକ୍ଷାତ କରୁନାହାନ୍ତି, ସେହି ସମୟରେ ଶ୍ରୀ ଅରବିନ୍ଦଙ୍କର କାମ କ'ଣ, ସେ କ'ଣ କରୁଥିଲେ, ତାର ସୂଚନା ନୀରଦ ବରଣଙ୍କର ଯେଉଁ ରହିଛି ଶ୍ରୀ ଅରବିନ୍ଦଙ୍କ ସହିତ 12 ବର୍ଷ, ସେଠାରେ ରହିଛି। ନିଜ ସମ୍ବନ୍ଧେ ଶ୍ରୀ ଅରବିନ୍ଦ ବା ଶ୍ରୀ ଅରବିନ୍ଦ ଅନ୍ ହିମସେଲ୍ଫ ସେଠାରେ ରହିଛି। ଯେଉଁ ମୁଖ୍ୟ କାର୍ଯ୍ୟ ସେ ସାଧନା ପାଇଁ ଆରମ୍ଭ କରିଦେଲେ, ସେହି କାମଟି ହେଉଛି ଅତିମାନସ ଶକ୍ତିର ଅବତରଣ। ଏବଂ ଆମେ ଯଦି ନିଜ ସମ୍ବନ୍ଧେ ଶ୍ରୀଅରବିନ୍ଦଙ୍କର ଗ୍ରନ୍ଥଟିକୁ ଅଧ୍ୟୟନ କରିବା, ଆମେ ଦେଖିବା ଯେ ଶ୍ରୀଅରବିନ୍ଦ କହୁଛନ୍ତି ଏହି ସମୟରେ, ମାନେ ଏଇ 34-35 ମସିହା ବେଳକୁ ଶ୍ରୀ ଅରବିନ୍ଦ ଅତିମାନସ ଚେତନାର ସ୍ତରକୁ ପହଞ୍ଚୁଛନ୍ତି। ବେଳେବେଳେ ଓତାରି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମ୍ଭବ ହୋଇପାରୁନାହିଁ। ଜାଗତିକ ଯେଉଁ ସମସ୍ୟା ରହିଛି ବା ଫିଜିକାଲ ୱାର୍ଲଡ, ଭୌତିକ ଜଗତର ଯେଉଁ ରିଜିଡିଟି ରହିଛି, ଅନମନୀୟ ଭାବ ରହିଛି, ଅନମନୀୟତା ରହିଛି, ବା ଆମେ ତାକୁ ଜିତଖୋର ଯେଉଁ ରହିଛି ପଣ ପରିବର୍ତ୍ତନ ବିମୁଖତା ବୋଲି ଆମେ କହିବା, ସେଥିପାଇଁ ତାହା ସମ୍ଭବ ହୋଇପାରୁନାହିଁ। ଏଇଟା ଗୋଟିଏ ଦିଗ। ତେଣୁ ସେହି କାର୍ଯ୍ୟରେ ଶ୍ରୀଅରବିନ୍ଦ ବ୍ୟସ୍ତ ରହୁଛନ୍ତି। ସାବିତ୍ରୀ ମହାକାବ୍ୟ ରଚନାରେ ଶ୍ରୀଅରବିନ୍ଦ ବ୍ୟସ୍ତ ରହୁଛନ୍ତି ଏବଂ ଏକଦମ ଶେଷ ବେଳକୁ ଅଫକୋର୍ସ ଶ୍ରୀଅରବିନ୍ଦ କହୁଛନ୍ତି ଯେ ମୋର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଳମ୍ବ ହେବାକୁ ଯାଉଛି। ସେଇଟା ଥିଲା ସାବିତ୍ରୀ ରଚନାର କଥା। ତେଣୁ ଆମେ ଦେଖୁଛୁ, ଏଇ ସବୁ କାର୍ଯ୍ୟର ଜଟିଳତା ଭିତରେ ଶ୍ରୀଅରବିନ୍ଦ ଏତେ ବ୍ୟସ୍ତ ରହୁଛନ୍ତି ଯେ କିଛି ଲେଖିବା, କାହାକୁ ଉତ୍ତର ଦେବା ସମ୍ଭବ ହେଉନାହିଁ। ଗତ ଅଧିବେଶନରେ କହିଥିଲି, ପୁଣି ଥରେ ଆପଣମାନଙ୍କ ସ୍ମରଣ ପାଇଁ କହିଦେଉଛି ଯେ ତା ସତ୍ତ୍ୱେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ଚିଠି ହିସାବରେ ନୁହେଁ, ଲେଟର୍ସ ଅନ୍ ଯୋଗ ଯେଉଁଟା ଆମେ କହୁଛୁ, ଯୋଗ ସମ୍ବନ୍ଧରେ ଯେଉଁ ଜିଜ୍ଞାସା ଗୁଡ଼ିକ ଥିଲା ଲୋକଙ୍କର, ସାଧକମାନଙ୍କର, ତାର ଉତ୍ତର ସ୍ୱରୂପ ସେ ଲେଖୁଛନ୍ତି। ପରବର୍ତ୍ତୀ ସମୟରେ ତାହା ଚାରୋଟି ଭଲ୍ୟୁମରେ ପ୍ରକାଶିତ ହୋଇଛି, ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ 1ରୁ ନେଇକରି ଭଲ୍ୟୁମ୍ 4 ପର୍ଯ୍ୟନ୍ତ। ଏବଂ ଜୀବନର କେଉଁ ଦିଗକୁ ଲେଟର୍ସ ଅନ୍ ଯୋଗରେ ସ୍ପର୍ଶ କରାଯାଇ ନାହିଁ, ଆମେ ଆଦୌ କହିପାରିବା ନାହିଁ। ପ୍ରତିଟି ଦିଗରେ, ଅର୍ଥାତ୍ ଜଣେ ଯଦି ପ୍ରକୃତରେ ଜିଜ୍ଞାସୁ, ପ୍ରକୃତରେ ଜଣେ ଯଦି ଜୀବନକୁ ନେଇ ଏକ ସାଧନା ଆରମ୍ଭ କରିଦେଇଛି, ତାହେଲେ ତା ପାଇଁ ଆଉ କୌଣସି ଅଜଣା ପଥ ରହିବ ନାହିଁ। ଏକ ନିର୍ଭୟ ମାର୍ଗ, ନିରାପଦ ମାର୍ଗ ସେ ପାଇଯିବ ଯଦି ସେ ଯୋଗପତ୍ରାବଳୀ ସବୁର ଅଧ୍ୟୟନ କରିବ। କେବଳ ଯେ ମାର୍ଗ ପାଇଯିବ ନୁହଁ, ମାର୍ଗ ପ୍ରବର୍ତ୍ତକଙ୍କୁ ପାଇବ, ମାର୍ଗ ପ୍ରଦର୍ଶକଙ୍କୁ ପାଇବ। ଯେମିତି ସାବିତ୍ରୀ ପ୍ରସଙ୍ଗରେ କୁହାଯାଇଛି ଯେ ସାବିତ୍ରୀର ପ୍ରତ୍ୟେକ ଗୋଟିଏ ଗୋଟିଏ ପଙ୍କ୍ତି ହେଉଛନ୍ତି ଜଣେ ଜଣେ ଶିକ୍ଷକ, ଯିଏକି ମଣିଷକୁ ଜୀବନର ଶିକ୍ଷା ପ୍ରଦାନ କରନ୍ତି। ଠିକ୍ ସେମିତି ଆମେ କହିପାରିବେ, ଶ୍ରୀ ଅରବିନ୍ଦଙ୍କର, ମାଙ୍କର ଯେକୌଣସି ଗୋଟିଏ ଶବ୍ଦ, ଯେକୌଣସି ଗୋଟିଏ ବାକ୍ୟ ଜୀବନକୁ ସମୃଦ୍ଧ କରିବାରେ, ଜୀବନକୁ ଉଦ୍ବୁଦ୍ଧ କରିବାରେ, ଜୀବନକୁ ଅଗ୍ରଗତିର ଶୀର୍ଷ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚେଇ ଦେବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବ। ତେଣୁ ବିନମ୍ରତାର ସହିତ ଶ୍ରୀଅରବିନ୍ଦ ଯେଉଁ ଆମେ ଯାହାକୁ କହିବେ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ଲେଖିବାକୁ ଚାହୁଁଥିଲେ କିନ୍ତୁ ଲେଖିପାରି ନାହାନ୍ତି, କାରଣ ସେ ବିଭିନ୍ନ ଜଟିଳ ସମସ୍ୟା ଦେଇ ଗତି କରୁଛନ୍ତି। ଏକ ସଂଘର୍ଷ କରିବାକୁ ପଡୁଛି ଶ୍ରୀଅରବିନ୍ଦଙ୍କୁ, ସଂଗ୍ରାମ କରିବାକୁ ପଡୁଛି ଶ୍ରୀଅରବିନ୍ଦଙ୍କୁ। ସେ ପ୍ରସଙ୍ଗରେ ମଧ୍ୟ ଅନ୍ ହିମସେଲ୍ଫରେ ସେ ଲେଖୁଛନ୍ତି ଯେ ଯେତେବେଳେ ତାଙ୍କୁ ହୁଏତ କେହି କହିଥିବେ ଯେ ଶ୍ରୀଅରବିନ୍ଦ ଜୀବନର ବାସ୍ତବତା ବିଷୟରେ ଶ୍ରୀଅରବିନ୍ଦଙ୍କୁ ବା କ'ଣ ଜଣାଅଛି, ସେ ତ ଯୋଗୀ, ଆରାମରେ ଅଛନ୍ତି, ଏଇଭଳି ଯଦି କେହି କୁହାକୁହି ହେଇଥିବେ, ସେଇ କଥାଟି ଶ୍ରୀଅରବିନ୍ଦଙ୍କର କାନକୁ ପହଞ୍ଚିଛି ଏବଂ ଶ୍ରୀଅରବିନ୍ଦ କହୁଛନ୍ତି, ହେ ଭଗବାନ, ଏଇଟା ପୁଣି କେତେ ବାଜେ କଥା ଲୋକେ କହୁଛନ୍ତି ଯେ ଜୀବନର ବାସ୍ତବତା କ'ଣ ମୁଁ ଜାଣିନାହିଁ, ଯେବେ କି ମୋର ସମଗ୍ର ଜୀବନ କଠିନତାର ସମ୍ମୁଖୀନ କରିବାରେ ଅତିବାହିତ ହୋଇଛି, ସଂଗ୍ରାମ କରିବାରେ ଅତିବାହିତ ହୋଇଛି। ଇଂଲଣ୍ଡରେ ପାଠପଢ଼ାଠୁ ଆରମ୍ଭ କରି ଭାରତର ସ୍ୱାଧୀନତା ସଂଗ୍ରାମ, ପରବର୍ତ୍ତୀ ସମୟରେ ଜେଲର ଜୀବନ ଏବଂ ତତ୍ପରବର୍ତ୍ତୀ ସମୟ ପଣ୍ଡିଚେରୀରେ ସାଧନାର ସମୟ, ଏଇ ସବୁ ଶ୍ରୀଅରବିନ୍ଦଙ୍କୁ ଏଇ ସବୁ ସମୟରେ ସଂଗ୍ରାମ କରିବାକୁ ପଡ଼ିଛି। ଏବଂ ଆଉ ଗୋଟେ କଥା ଶ୍ରୀଅରବିନ୍ଦ ସ୍ପଷ୍ଟ କରୁଛନ୍ତି ଯେ ବାହ୍ୟ ସଂଗ୍ରାମ ଏବଂ ଅନ୍ତର ସଂଗ୍ରାମ, ବାହାରେ ମଧ୍ୟ ସଂଗ୍ରାମ କରିବାକୁ ପଡ଼ୁଛି। ଆମେ ଜାଣିଛୁ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଶ୍ରୀଅରବିନ୍ଦଙ୍କର ଉପସ୍ଥିତିରେ ସଂଗଠିତ ହେଲା ବା ଶ୍ରୀଅରବିନ୍ଦ ଆମ ଭିତରେ, ଆମ ଗହଣରେ ଉପସ୍ଥିତ ଅଛନ୍ତି, ବିଦ୍ୟମାନ ଅଛନ୍ତି ଏବଂ ଦୁଇଟି ବିଶ୍ୱଯୁଦ୍ଧ ହେଉଛି। ଯେମିତି କୁହାଗଲା ମହାଭାରତ ଯୁଦ୍ଧରେ ଯେ କେହି କିଛି କରିନାହାନ୍ତି, ଶଙ୍ଖ ବାଜୁଥିଲା, ଚକ୍ର ଘୁରୁଥିଲା, ଠିକ୍ ସେମିତି ଇତିହାସ ତାର ଲିପିବଦ୍ଧ ପୃଷ୍ଠାରେ ସିନା ଲିପିବଦ୍ଧ କରିପାରି ନାହିଁ, ଲିଖିତ ପୃଷ୍ଠାରେ ସିନା ଲିପିବଦ୍ଧ କରିପାରି ନାହିଁ, କିନ୍ତୁ ଅଧ୍ୟାତ୍ମ ଇତିହାସ ନିଶ୍ଚିତ ଭାବରେ ଏଇ ସ୍ୱାକ୍ଷର ଗ୍ରହଣ କରିବ, ଏହି ସାକ୍ଷୀ ସ୍ୱରୂପ ରହିବ ଯେ ଦୁଇଟି ଯାକ ବିଶ୍ୱଯୁଦ୍ଧରେ ମା ଶ୍ରୀଅରବିନ୍ଦଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବିଶ୍ୱରେ ଅତିମାନସ ଚେତନାର ବିକାଶ ପାଇଁ ବିଶ୍ୱକ୍ଷେତ୍ରକୁ, ବିଶ୍ୱଭୂମିକୁ ପ୍ରସ୍ତୁତ କରିବା ସକାଶେ। ଯୁଦ୍ଧରେ କିଏ ଜିତିବ, କିଏ ହାରିବ, ତାର ନିର୍ଣ୍ଣୟ ମା ଏବଂ ଶ୍ରୀ ଅରବିନ୍ଦ କରିଛନ୍ତି ଏବଂ ତଦନୁଯାୟୀ ଯୁଦ୍ଧର ପରିଣାମ ଆସିଛି। ତ ସେଇଟା ଗୋଟିଏ ଦିଗ। ଏଇ ସବୁ କଥା ଆମେ ଦେଖିଲେ କେତେ ବ୍ୟସ୍ତ ରହୁଛନ୍ତି ଶ୍ରୀ ଅରବିନ୍ଦ, ସେ କଥା ଆମେ ଜାଣିପାରିବେ। ତେଣୁ ମୋ ପାଖରେ ଟାଇମ୍ ନଥିଲା, ମୁଁ ତୁମର ସାଧନା ସମ୍ବନ୍ଧରେ ବିଶେଷ କିଛି ଲେଖିପାରିଲି ନାହିଁ। ଅର୍ଥାତ୍ ହୁଏତ ଏଇ ଚିଠିଟି ଟିକେ ଆଗରୁ ଏକ୍ସପେକ୍ଟ କରୁଥାଇ ପାରନ୍ତି ଦୁର୍ଗା ଦାସ, କିନ୍ତୁ ଚିଠିରେ ଟିକେ ବିଳମ୍ବ ରହି ହୋଇଛି ଏବଂ ସେ ବିଳମ୍ବ ଜନିତ ଯେଉଁ ଦୁଃଖ ଶ୍ରୀ ଅରବିନ୍ଦ ଅନୁଭବ କରିଛନ୍ତି, ତାକୁ ସେଠାରେ ପ୍ରକାଶ କରିଛନ୍ତି। ଲେଖିଲେ, "In answer to your last letter, I would say that when you have had the experiences and realization you have described, nothing ought to discourage you." ହୁଏତ ଦୁର୍ଗା ଦାସ ଲେଖିଛନ୍ତି, ଏଇଟା ହୁଏ, ଯେକୌଣସି ବ୍ୟକ୍ତି ଯେତେବେଳେ ସାଧନା କରେ, ସେତେବେଳେ ସେ ସାଧନାର ଉତ୍ଥାନ ପତନ ଦେଇ ଯେତେବେଳେ ଆଗେଇ ଚାଲେ, ବେଳେବେଳେ ତା ଭିତରେ ନୈରାଶ୍ୟ, ବେଳେବେଳେ ତା ଭିତରେ ବିଷାଦ ଦେଖାଦିଏ। ସେ ଭାବେ ସତେ ଯେମିତି ସେ କିଛି କରିପାରୁନାହିଁ, କିଛି ବି ଉପଲବ୍ଧି ହେଉନାହିଁ, କେବଳ ଗତାନୁଗତିକ ଧାରାରେ କିଛି ଆଚରଣ ସେ କରିଚାଲିଛି, ପାରମ୍ପରିକ ସାଧନା କରିଚାଲିଛି। ଏଇଭଳି ଗୋଟିଏ ସ୍ଥିତି ଦୁର୍ଗା ଦାସଙ୍କର ମଧ୍ୟ ଆସିଥିବ। କିନ୍ତୁ ଯିଏ ପ୍ରକୃତରେ ମାର୍ଗଦର୍ଶକ, ଯିଏ ପ୍ରକୃତରେ ସବୁବେଳେ ଆମମାନଙ୍କ ପିଠିରେ ହାତ ଥାପୁଡ଼ି ଦେଇ କହିପାରନ୍ତି ଯେ କିଛି ନାହିଁ, ମୁଁ ଅଛି, ସେଇ ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମେ ଚିନ୍ତା କରିବାର କିଛି କାରଣ ନାହିଁ, ନିରୁତ୍ସାହିତ ହେବାର କିଛି କାରଣ ନାହିଁ। ତମେ ଯେଉଁ ଚିଠିଟି ଲେଖିଥିଲ, ତାର ଉତ୍ତର ସ୍ୱରୂପରେ ମୁଁ କହିପାରିବି ଯେ ତମର ଯେଉଁ ଯୋଗ ସମ୍ବନ୍ଧୀୟ ଅଭିଜ୍ଞତା ଏବଂ ଉପଲବ୍ଧି ରହିଛି, ଯାହା ତୁମେ ବର୍ଣ୍ଣନା କରିଛ, ସେଥିରେ ତମେ ଆଦୌ ବି ନିରୁତ୍ସାହ ହେବା ଉଚିତ ନୁହଁ। ଅଫକୋର୍ସ ଆମ ପାଇଁ ସେ ଅଭିଜ୍ଞତା ଏବଂ ଉପଲବ୍ଧିର କିଛି ବର୍ଣ୍ଣନା ନାହିଁ, କିନ୍ତୁ ଯାହା ବି ହଉ, ଯାହା କିଛିକୁ ସେ ଉପଲବ୍ଧି କରିଛନ୍ତି, ଯାହା କିଛିକୁ ସେ ଅନୁଭବ କରିଛନ୍ତି, ତାକୁ ନେଇ ସେ କିଛି ନିରୁତ୍ସାହ ଅନୁଭବ କରିଛନ୍ତି, ନିରୁତ୍ସାହିତ ହୋଇଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଆଶ୍ୱାସନା ଦେଇ କହୁଛନ୍ତି, ସେଥିରେ ନିରୁତ୍ସାହିତ ହେବାର ଆଦୌ କିଛି ନାହିଁ। It is true that even after one has the consciousness in the inner being, it is still difficult to bring out it or its result in the outer being and the life. ଏଇଟା ହେଲା ସେ ସମସ୍ୟା, ଯେଉଁ ସମସ୍ୟା କଥା ହୁଏତ ଦୁର୍ଗା ଦାସ କହିଥିଲେ ଯେ ମୁଁ ମୋର ଆନ୍ତର କ୍ଷେତ୍ରରେ, ଆନ୍ତର ଚେତନାର ସ୍ତରରେ ବହୁତ କିଛିକୁ ଉପଲବ୍ଧି କରୁଛି, କିନ୍ତୁ ଜୀବନର ବାହ୍ୟ କ୍ଷେତ୍ରରେ ମୁଁ ତାକୁ ପ୍ରକୃତରେ ପ୍ରକାଶିତ କରିପାରୁନାହିଁ, ପ୍ରୟୋଗ କରିପାରୁନାହିଁ। ଯେମିତି ସାଧାରଣତଃ ଆମର କୁହାଯାଏ ଆଚରଣ ଓ ଉଚ୍ଚାରଣ। ଉଚ୍ଚାରଣ ଆମର ଅତି ସୁନ୍ଦର ହୋଇଥାଏ, କିନ୍ତୁ ଉଚ୍ଚାରଣକୁ ଆଚରଣରେ ପରିଣତ କଲା ବେଳକୁ ଆମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ ଏବଂ ଅନେକ ସମୟରେ ହାରାହାରି ସମସ୍ତ ମଣିଷ ଆମେମାନେ ବିଫଳ ହୋଇଥାଉ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଅନ୍ତର କ୍ଷେତ୍ରରେ, ଚେତନାର ଅନ୍ତର କ୍ଷେତ୍ରରେ, ଅନ୍ତର ସତ୍ତାରେ ସେ ଯଦିଓ କିଛି ଉପଲବ୍ଧି ହାସଲ କରିଛନ୍ତି, ତଥାପି ତାକୁ ବାହାରକୁ ଆଣି ପରିପ୍ରକାଶ କରିବା ଦିଗରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। Or its result in the outer being and the life, ବା ସେ ଆନ୍ତର ଉପଲବ୍ଧିର ପରିଣାମ ବାହ୍ୟ ଜୀବନରେ ଏବଂ ବାହ୍ୟ ସତ୍ତାରେ ସେ ଅନୁଭବ କରିପାରୁନାହାନ୍ତି। ଏଇଟା ହୁଏ। ମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରୁଥିବା ବା ଯେକୌଣସି ସନ୍ମାର୍ଗରେ ଜୀବନକୁ ପରିଚାଳିତ କରୁଥିବା ବ୍ୟକ୍ତି ଭିତରେ ଅନେକ ସମୟରେ ଶାନ୍ତ ଅବସ୍ଥା, ତୃପ୍ତି ଲାଭ କରିଥାଏ, କିନ୍ତୁ ବାହ୍ୟ ଜୀବନର ବିକ୍ଷୋଭ ଯେତେବେଳେ ସେ ଜୀବନର ବାହ୍ୟ ପାର୍ଶ୍ୱକୁ ଚାଲି ଆସେ, ବାହ୍ୟ କ୍ଷେତ୍ରକୁ ଚାଲି ଆସେ, ସେତେବେଳେ ତା ଭିତରେ ଏକ ବିକ୍ଷୁବ୍ଧ ସ୍ଥିତି, ବିକ୍ଷୁବ୍ଧାବସ୍ଥା ତା ଭିତରେ ଦେଖାଦିଏ, ଏକ ଅଶାନ୍ତ ଭାବ ତା ଭିତରେ ଦେଖାଦିଏ। ଏଇଟା ହେଉଛି ହାରାହାରି ମଣିଷମାନଙ୍କର କଥା, ଆମ ସମସ୍ତଙ୍କର କଥା। ଆମେ କେହି ବି ଏଠାରୁ ବାଦ ନୁହଁ। 24 ଘଣ୍ଟାର କଥା ଚିନ୍ତା କରନ୍ତୁ। ଯେଉଁ ମୁହୂର୍ତ୍ତରେ ଆମେ ପାଠଚକ୍ର କାର୍ଯ୍ୟକ୍ରମରେ ସାମିଲ ହେଉଛୁ, ଯେଉଁ ମୁହୂର୍ତ୍ତରେ ମା ଶ୍ରୀଅରବିନ୍ଦଙ୍କୁ ପଢ଼ିବାରେ ନିଜକୁ ନିୟୋଗ କରୁଛୁ, ସେତେବେଳେ ଯେଉଁ ଶାନ୍ତ ଏବଂ ସ୍ଥିର ଅବସ୍ଥା ଆମ ଜୀବନରେ ଥାଏ, ସେହି ସମୟଟିକୁ ଅତିବାହିତ ହେଇଗଲା ପରେ ପୁଣି ଥରେ ଯେତେବେଳେ ଦ୍ୱାରବନ୍ଧ ଡେଇଁ ପଦାକୁ ଆସିଯାଉଛୁ ଆମେ, ସେତେବେଳେ ଆମ ଭିତରେ ଅନେକ ଗୁଡ଼ିଏ ଅଶାନ୍ତ ସ୍ଥିତି, ବାହ୍ୟ ପରିବେଶ, ବାହ୍ୟ ଘଟଣାବଳୀ ଆମ ଜୀବନକୁ ଏମିତି ଭାବରେ ବିଚଳିତ କରି ରଖୁଛି ଯେ ଆମକୁ ଲାଗେ ସତେ ଯେମିତି ଆମେ ଦୁଇଟି ବ୍ୟକ୍ତିତ୍ୱର ଅଧିକାରୀ। ଭିତରେ ମୁଁ, ବାହାରେ ମୁଁ ଗୋଟିଏ। ଏଇ ଦୁଇଟି ମୁଁ ଭିତରେ ବହୁତ ବଡ଼ ପାର୍ଥକ୍ୟ ରହିଯାଏ, ବ୍ୟବଧାନ ରହିଯାଏ। ଭିତର ମୁଁଟି ଯଦି ବାହାର ମୁଁ ହୋଇଯାଇପାରନ୍ତି, ଭିତରେ ମୁଁ ଯେଉଁ ଅଛି ସେଇ ଭିତରେ ଥିବା ମୁଁଟି ଯଦି ବାହାରରେ ବି ହୋଇଯାଇପାରନ୍ତି, ତାହେଲେ କେତେ ଭଲ ନ ହୁଅନ୍ତା? ତେଣୁ ତମେ ଯେଉଁ ଏଇ କଥା ଲେଖିଛ, ଏ କଥା ଠିକ୍, but that is a difficulty which all have. ଏଇଭଳି ଉତ୍ତର ଶ୍ରୀଅରବିନ୍ଦ ଅନେକ ବାର ବିଭିନ୍ନ ବ୍ୟକ୍ତିଙ୍କୁ ଦେଇଛନ୍ତି। ଏଇଟା କେବଳ ତମ ଜୀବନର ସମସ୍ୟା ନୁହେଁ ଦୁର୍ଗା ଦାସ, ଏଇ ସମସ୍ୟା ହେଉଛି ଅଲ୍ have, ସମସ୍ତେ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ତମେ କାହିଁ ଏମିତି ଭାଙ୍ଗି ପଡୁଛ? But that is the difficulty which all have and it can be overcome. ବର୍ତ୍ତମାନ ଆମ ପାଇଁ ଆସିଲା ଆଶ୍ୱାସନା, ସାଧନାର କଥା। ଏଇଭଳି ଏକ ଅସ୍ଥିରାବସ୍ଥା, ଏଇଭଳି ଏକ ବିଚଳିତ ଅବସ୍ଥା, ଏଇଭଳି ଏକ ବିକ୍ଷୁବ୍ଧ ସ୍ଥିତିକୁ ସହଜରେ ଜଣେ ଅତିକ୍ରମ କରିଯାଇପାରିବ। ସହଜ ନହେଲେ ବି it can be overcome. ଏହାକୁ ଅତିକ୍ରମ କରାଯାଇପାରିବ। କେମିତି? By patience, Sadhana and time. ଆମେ ଟିକେ ଉଲ୍ଟେଇ ଦେବା, ଟାଇମ୍ ଆଣ୍ଡ ପେସେନ୍ସ ସାଧନା। ଉପଯୁକ୍ତ ସମୟରେ ଯଦି ଆମେ ଧୈର୍ଯ୍ୟପୂର୍ଣ୍ଣ ଭାବରେ ସାଧନା ପଥରେ ଟିକି ରହିଥିବା, ଜଡ଼ି ରହିଥିବା, ତାହେଲେ ଉପଯୁକ୍ତ ସମୟରେ ଏହି ଅସୁବିଧା ନିଶ୍ଚିତ ଭାବରେ ଜଣେ ଅତିକ୍ରମ କରିଯାଇପାରିବ। ତେଣୁ ଆମକୁ ଦୁଇଟି କଥା ଯଦିଓ ଏଠାରେ କୁହାଗଲା, ଗୋଟିଏ କଥା ଉପରେ ଆମର ବ୍ୟକ୍ତିତ୍ୱର ପରାକାଷ୍ଠା ନିର୍ଭର କରେ, ତାହା ହେଲା ପେସେନ୍ସ ସାଧନା, ପେସେନ୍ସ ଇନ୍ ସାଧନା, ସାଧନାରେ ପେସେନ୍ସ। କେତେ ସାଧନା କ'ଣ ନାଇଁ, ଆପଣମାନେ ଦେଖିବେ, ମୁଁ ତ ଟିକେ ଚା ପ୍ରିୟ ବ୍ୟକ୍ତି। ଅନେକ ସମୟରେ ମୋର ମାନେ ଏକଦମ ସ୍ଥୂଳ ଦୃଷ୍ଟାନ୍ତ ଦେଉଛି। ଚା ଟିକେ ପିଇବା ପାଇଁ ଯାଇଥିବେ, ଦୋକାନୀଟା ଆରାମରେ ଚା ସସ୍ପେନରେ ଚା ବସେଇଥିବ, ହଁ ଆଜ୍ଞା ଦଉଛି, ତିଆରି କରୁଛି କହୁଥିବ, ହେଲା। ଆପଣ ଦେଖୁଥିବେ ଚା ସେ ସସ୍ପେନରେ ଫୁଟୁଥିବ ଏବଂ ସେ ତାକୁ ନେଇକରି ଗୋଟେ ଚାମଚରେ ଘାଣ୍ଟୁଥିବ, ହେଲା। ଆପଣ ବ୍ୟସ୍ତ ହେଉଥିବେ, ଛାଣିକରି ଦିଅନ୍ତା ନାହିଁ, ସେ କିଛି ନାହିଁ, ଆରାମରେ ସେ ଥାଏ। ତାର ଗୋଟିଏ ଷ୍ଟାଣ୍ଡାର୍ଡ ଟାଇମ୍ ଅଛି, ସେ କେତେବେଳେ ସେ ତାର ଯେଉଁ କ୍ୱାଲିଟିର ଚାହା ସେ କେତେବେଳେ କେତେ ଫୁଟିଲେ ହେବ, କ'ଣ ହେବ, ସେ ଜାଣିଥାଏ। ସେତିକି ବେଳ ପର୍ଯ୍ୟନ୍ତ ସେ ଆପଣଙ୍କର ବ୍ୟସ୍ତତାକୁ, ବ୍ୟଗ୍ରତାକୁ ଆଦୌ ବୁଝିବ ନାହିଁ। ରହୁନ୍ ସାର୍, ଆଉ ଟିକେ ସାର୍, ଆଉ ମିନିଟେ ସାର୍ କରୁଥିବ ସେ। ସବୁ କ୍ଷେତ୍ରରେ ଏମିତି ଆମେ ଦେଖିବେ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେଇ ସମୟରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସେଇଟା କେମିତି ଅପେକ୍ଷା ନାଇଁ, ପେସେନ୍ସ। ଏଇ ପେସେନ୍ସ କଥାକୁ ନେଇକରି ମଧ୍ୟ ଆମେ ଆଉ ଗୋଟେ ଦୃଷ୍ଟାନ୍ତ ଦେଖିପାରିବା। ନାଇଁ, ଧୈର୍ଯ୍ୟ ନାଇଁ, ଅନେକ ସମୟରେ କୁହାଯାଏ ଧୈର୍ଯ୍ୟର ଗୋଟିଏ ସୀମା ଅଛି ବୋଲି କୁହାଯାଏ। ମୁଁ କିନ୍ତୁ କହେ, ଧୈର୍ଯ୍ୟର କେମିତି ଗୋଟିଏ ସୀମା? ଯେଉଁ ଧୈର୍ଯ୍ୟ ପାଇଁ ଆମେ ଗୋଟିଏ ସୀମା ନିର୍ଦ୍ଧାରଣ କରିଦେବେ, ତାହା ଧୈର୍ଯ୍ୟ ହେବ ନା ତାହା ଅଧୈର୍ଯ୍ୟ ହେବ? ଧୈର୍ଯ୍ୟର କିଛି ସୀମା ନଥାଏ। କେମିତି ସୀମା ନଥାଏ ଧୈର୍ଯ୍ୟର ଏବଂ ଆମ ଭିତରେ ଅଧୈର୍ଯ୍ୟ ଅବସ୍ଥା କେମିତି ଥାଏ, ତାର ଦୃଷ୍ଟାନ୍ତ ମଧ୍ୟ ଅନେକ ଥର ଦେଇଛି, ଯେଉଁଟା ଆମ ସମସ୍ତଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିଥିବ। ଆଜିକାଲି ଆମେ ସମସ୍ତେ ଟ୍ରେନରେ ଯାତ୍ରା କରୁଛୁ। ଆଜିକାଲି ସିନା ଜଣା ପଡ଼ିଗଲାଣି ଯେ କେତେ ଘଣ୍ଟା ବିଳମ୍ବ, ତଥାପି ବି ଆମେ ଜାଣିଗଲା ପରେ ବି ନାଇଁ, ଟିକେ ଆଗରୁ ସହଳ ଯିବା କଥା ବୋଲି ଘରୁ ବାହାରିକି ଯାଇକି ରେଲୱେ ଷ୍ଟେସନରେ ପହଞ୍ଚିଯିବା। ମନେ କରନ୍ତୁ, ରେଲୱେ ଷ୍ଟେସନରେ ପହଞ୍ଚିଗଲା ପରେ ଆପଣ ଜାଣିଲେ ଯେଉଁ ଗାଡ଼ିରେ ଆପଣ ଆସୁଛନ୍ତି, ସେଇ ଗାଡ଼ି ଯିବା ପାଇଁ ଚାହୁଁଛନ୍ତି, ସେଇ ଗାଡ଼ି ଆଉ ଅଧା ଘଣ୍ଟା କି ଘଣ୍ଟେ ବିଳମ୍ବ ରହିଛି। ଆପଣ ଦେଖିଦେଲେ ବର୍ତ୍ତମାନ ଏତିକି ସମୟ, ଘଣ୍ଟେ କାଲକୁଲେଟ୍ କରିଦେଲେ ତ ଘଣ୍ଟେ ଯଦି ବିଳମ୍ବ ଅଛି ତ ଘଣ୍ଟେ ପରେ ଘଣ୍ଟା ଦେଖିବା କଥା। କିନ୍ତୁ ପ୍ରତ୍ୟେକ 5 ମିନିଟ୍ 7 ମିନିଟ୍ରେ ଘଣ୍ଟା ଦେଖୁଥିବେ, ପ୍ରତ୍ୟେକ 5 ମିନିଟ୍ 7 ମିନିଟ୍ରେ ଘଣ୍ଟା ଦେଖୁଥିବେ ଯେ ଆଉ କେତେ ସମୟରେ ଆସିବ, ବା ଯଦି ଏଇ ଯେଉଁ ଆପ୍ ଗୁଡ଼ାକ ଅଛି, ଆପ୍ରେ ଚେକ୍ କରୁଥିବେ ଯେ ଟ୍ରେନ୍ଟି କେତେ ବାଟ ପର୍ଯ୍ୟନ୍ତ ହେଲା, ଆଉ କେତେ ବାଟ ଆସିଥିବ। ଆରେ, ମୋତେ ତ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିବାର ଅଛି, ମୁଁ ବାରମ୍ବାର ଦେଖୁଛି କାହିଁକି? ତାପରେ ସବୁଠୁ ବଡ଼ ଆଶ୍ୱାସନା ହୁଏ କ'ଣ ନାଇଁ, ଯେତେବେଳେ 15-20 ମିନିଟ୍ ପୂର୍ବରୁ ପୂର୍ବ ଷ୍ଟେସନରୁ ଯେତେବେଳେ ଛାଡ଼ିବା ପାଇଁ ଗାଡ଼ିଟି ଘୋଷଣା ହେଇଯାଏ ଯେ ଅମୁକ ଗାଡ଼ିଟି ଏଇ ସମୟରେ ମାନେ ଆସିକରି ଏଇ ପ୍ଲାଟଫର୍ମରେ ପହଞ୍ଚିବ, ସେତେବେଳେ ବହୁତ ଆରାମ ଲାଗେ। ନିଜର ବେଡ଼ିଂ ଯେଉଁଟା ଥିବ ବା ଯେଉଁଟା ଥାଏ ଲଗେଜ ଥାଇକରି ଉଠିଲେ।
କିନ୍ତୁ ତଥାପି ଧୈର୍ଯ୍ୟ ନାହିଁ। ଅନେକ ଲୋକଙ୍କୁ ଦେଖିବେ ଯେ ସେମାନେ ସେ ପ୍ଲାଟଫର୍ମର ଧଡ଼ି ପର୍ଯ୍ୟନ୍ତକୁ ଯାଇ, ପ୍ରାନ୍ତ ପର୍ଯ୍ୟନ୍ତକୁ ଯାଇ, ଯେଉଁ ପଟରୁ ଟ୍ରେନ୍ ଆସୁଛି ସେଇ ପଟକୁ ମୁଣ୍ଡ ଉଙ୍କି ମାରି ସେମାନେ ଦେଖନ୍ତି ଯେ ସତେ ଯେମିତି ସେମାନେ ନ ଦେଖିଲେ ଟ୍ରେନ୍ ଆସିବ ନାହିଁ। ତ ଏଇ ଯେଉଁ ଧୈର୍ଯ୍ୟର କଥା, ଧୈର୍ଯ୍ୟଟା କ'ଣ ସେଇଟା ପ୍ରକୃତିରେ? ତେଣୁ patience in sadhana is a topmost necessary. ସର୍ବଶୀର୍ଷ ଯେଉଁ ଆବଶ୍ୟକତା ହେଉଛି, ତାହା ହେଉଛି ସାଧନାରେ ଧୈର୍ଯ୍ୟ। ସାଧନାରେ ଧୈର୍ଯ୍ୟ ନ ରହିଲେ ସାଧନାରେ ଜଣେ ଅଗ୍ରଗତି କରିପାରିବ ନାହିଁ। ସାଧନା କରୁଥିବା ବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯଦି ଅଧୋଗତିକୁ ଅଗ୍ରଗତିକୁ ମାପି ଚାଲୁଥିବ ଯେ ମୁଁ କେତେ ବାଟ ଗଲି, କେତେ ବାଟ ଗଲି, କେତେ ବାଟ ଗଲି, ସେ ଯେତିକି ଅଗ୍ରଗତି କରିବ ନାହିଁ, ସେତିକି ତାର ପତନ ହେବ। ତେଣୁ କୁହାଗଲା ଯେ ସବୁ କିଛିକୁ ଦେଇଦିଅ ମାଙ୍କୁ। ମା ହିଁ ସାଧନା, ମା ହିଁ ସାଧକ। ଆମ ପାଇଁ ମା କରିବେ। ଦେଇଦେବାର ଦାୟିତ୍ୱଟି ଆମର। ଦେଇଦେଲା ପରେ ଆମେ କାହିଁକି ବିଚଳିତ ହେବା? ତେଣୁ ଏଠାରେ ଶ୍ରୀଅରବିନ୍ଦ କହୁଛନ୍ତି, ତମେ ଯେଉଁ ଅନ୍ତର ଜୀବନକୁ ବାହ୍ୟ ଜୀବନରେ ପ୍ରତିଫଳିତ କରିପାରୁନାହଁ, ତାହା କେବଳ ତମର ସମସ୍ୟା ନୁହଁ, ଏହା ସମସ୍ତଙ୍କର ସମସ୍ୟା। କିନ୍ତୁ ଏହି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ, ଜଣେ ବ୍ୟକ୍ତି ଯଦି ସାଧନାରେ ଧୈର୍ଯ୍ୟ ରଖିଥିବ ଏବଂ ଉପଯୁକ୍ତ ସମୟ ଆସିଲେ ତାହା ନିଶ୍ଚିତ ଭାବରେ ସମ୍ଭବ ହୋଇଯାଇପାରିବ। ପୁଣି ପ୍ରଭୁ ଲେଖିଲେ ଯେ one thing these realizations ought to remove from you, the idea of giving up the body. ଏଇଟା ହେଲା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆମକୁ ଶ୍ରୀଅରବିନ୍ଦ ବତେଇ ଦେଉଛନ୍ତି ଯେ ଏଇ ସାଧନାରେ one thing these realizations ought to remove, ତମର ଯେଉଁ ଉପଲବ୍ଧି ଆସିଛି, ସେଇ ଉପଲବ୍ଧିରୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ହଟେଇ ଦେବାକୁ ପଡ଼ିବ। କ'ଣ? ତମ ଭିତରୁ ହଟେଇ ଦେବାକୁ, the idea of giving up the body. ଶରୀରକୁ ତ୍ୟାଗ କରିଦେବାର ଯେଉଁ ଆଇଡ଼ିଆଟି ତମ ଭିତରେ ରହିଛି, ତାକୁ ତୁମକୁ ରିମୁଭ୍ କରିବାକୁ ପଡ଼ିବ, ହଟେଇ ଦେବାକୁ ପଡ଼ିବ। କାରଣ ଶରୀରକୁ ନେଇ ସାଧନା। ଆଗରୁ ମଧ୍ୟ ଆମେ ଆଲୋଚନା କରିଛୁ, କୌଣସି କାରଣବଶତଃ, ତାଙ୍କର ରୁଗ୍ଣ ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ହଉ ବା ଆଉ କୌଣସି କାରଣ ଯୋଗୁଁ ହଉ, ସେ ଅନେକ ସମୟରେ ଶରୀର ଛାଡ଼ିଦେବେ ଭଳି ତାଙ୍କୁ ଲାଗୁଥିଲା ବା ତାଙ୍କର ମୃତ୍ୟୁ ହୋଇଯିବ ଭଳି ତାକୁ ଲାଗୁଥିଲା ଏବଂ ତାକୁ ସେ ଶ୍ରୀଅରବିନ୍ଦକୁ ଲେଖୁଛନ୍ତି ଏବଂ ସବୁବେଳେ ଶ୍ରୀଅରବିନ୍ଦ କହୁଛନ୍ତି, ମୃତ୍ୟୁର କଥା ତୁମେ ଆଦୌ ଚିନ୍ତା କରିବ ନାହିଁ ବା ମୃତ୍ୟୁର ଭାବନା, ଶରୀର ଛାଡ଼ିଦେବାର ଭାବନା ତୁମକୁ ତୁମ ଚେତନାରୁ ତ୍ୟାଗ କରିଦେବାକୁ ପଡ଼ିବ। ଏଇ କଥାକୁ ନେଇ ମାଙ୍କର ମଧ୍ୟ ଏକ ଚମତ୍କାର ବାଣୀ ଅଛି। ମା କହୁଛନ୍ତି, Collected Works of the Mother, volume 4, ଡିଟେଲଟା ମୁଁ ପଢ଼ୁନାହିଁ, ଗୋଟିଏ ପୃଷ୍ଠା ପରେ ମା କହୁଛନ୍ତି, ସୋ ଦି କନକ୍ଲୁଜନ, ତେଣୁ ଆମେ ଆସି ଏହି ନିଷ୍କର୍ଷରେ ପହଞ୍ଚିବା ଯେ one must never wish for death. Wish for death, ମୃତ୍ୟୁ ପାଇଁ ଜଣେ ଚାହୁଁନଥିବ। One must never will to die, ମୃତ୍ୟୁ ପାଇଁ ଜଣେ ସଂକଳ୍ପ କରୁନଥିବ। One must never be afraid to die, ମୃତ୍ୟୁକୁ ଭୟ କରୁନଥିବ। And in all circumstances one will to exceed oneself, ଏବଂ ଯେକୌଣସି ପରିସ୍ଥିତିରେ ଜଣେ ପ୍ରତ୍ୟେକ ସମୟରେ ନିଜକୁ ଅତିକ୍ରମ କରିଯିବା ପାଇଁ ଉଦ୍ୟମ କରୁଥିବ। ଏ ନିଜକୁ ଅତିକ୍ରମ କରିଯିବାର ଉଦ୍ୟମଟା ହେଉଛି ସାଧନାର ସବୁଠୁ ବିଶିଷ୍ଟ ଦିଗ। ତେଣୁ ଆମେ ଦେଖୁଛୁ ଯେ ଶ୍ରୀଅରବିନ୍ଦ ମଧ୍ୟ ଏ ଦିଗରେ ସଚେତନ କରିଦେଉଛନ୍ତି ଦୁର୍ଗା ଦାସକୁ ବା ଯେକୌଣସି ସାଧାରଣ ମଣିଷ, ଆମମାନଙ୍କୁ ସମସ୍ତଙ୍କୁ ସଚେତନ କରିଦେଉଛନ୍ତି। ଅନେକ ସମୟରେ ଯଦିଓ ତାହା କେତେ ଦୂର ଆନ୍ତରିକ ଆମେ କହିପାରିବା ନାହିଁ, କାରଣ କେତେ ଦୂର ଆନ୍ତରିକ ତା ପାଇଁ ମଧ୍ୟ ଗୋଟେ ଲଘୁ ଗଳ୍ପ ଅଛି ଯେ ଅନେକ ସମୟରେ ଯେତେବେଳେ ଜୀବନର ଜଞ୍ଜାଳ, ଜୀବନର ସମସ୍ୟା ଆମ ପାଇଁ ଟିକେ ବେଶୀ ହୋଇଗଲା ଭଳି ଲାଗେ, ସମାଧାନଟି ସହଜ ଭଳି ଜଣାପଡ଼େ ନାହିଁ ବା ଗୋଟେ ବିରକ୍ତିର ଭାବ ଆସେ, ସେତେବେଳେ ଆମକୁ ଲାଗେ ଯେ ମରିଗଲେ ସବୁକିଛି ସମସ୍ୟାର ସମାଧାନ ଅଛି। ପ୍ରକୃତରେ ମରିଗଲେ ସମାଧାନ ନଥାଏ। ପରୀକ୍ଷା ହଲରେ ପରୀକ୍ଷା ଡ୍ରପ୍ କରିଦେଲେ ଜଣଙ୍କର ରିଜଲ୍ଟ ପାସ୍ ତ ଆଦୌ ହେବ ନାହିଁ, ଫେଲ୍ ବି ହେବ ନାହିଁ। ଠିକ୍ ଅଛି, ପାସ୍ ହେଲା ନାହିଁ କି ଫେଲ୍ ବି ହେଲା ନାହିଁ, ଫେଲ୍ ତାଲିକାରେ ବି ତାର ନାଁ ଆସିବ ନାହିଁ, ପାସ୍ ତାଲିକାରେ ବି ନାଁ ଆସିବ ନାହିଁ, କିନ୍ତୁ ଡ୍ରପ୍ ଆଉଟ୍ ହେଇଯିବ, ସେ ବାଦ ପଡ଼ିଯିବ।
କୌଣସି ତାଲିକାରେ ନାଁ ରହିବ ନାହିଁ, ଅପରଚ୍ୟୁନିଟି ରହିବ ନାହିଁ। ତେଣୁ ମୃତ୍ୟୁ ଜୀବନ ସମସ୍ୟାର ସମାଧାନ ନୁହଁ। ସମସ୍ୟାର ସମ୍ମୁଖୀନ ହେବା, ଶାନ୍ତ ଭାବରେ ସମର୍ପିତ ଚିତ୍ତରେ ସମସ୍ୟାକୁ ଗ୍ରହଣ କରିବା, ତାହା ହେଉଛି ଜୀବନର ଏକ ଉତ୍କୃଷ୍ଟ ଅବସ୍ଥା। ତେଣୁ ତମେ ଯେଉଁ ଶରୀର ଛାଡ଼ିଦେବା କଥା କହୁଛ, ସେଥିରୁ ତୁମକୁ ମୁକ୍ତ ହୋଇଯିବାକୁ ପଡ଼ିବ। ସେଇଟାକୁ ତୁମକୁ ଦୂରେଇ ଦେବାକୁ ପଡ଼ିବ ତୁମ ଚେତନାରୁ। ମୃତ୍ୟୁର କଥା ଆଦୌ ଚିନ୍ତା କର ନାହିଁ। ନାଇଁ। Once there is the inner consciousness established, the possibility of realization in the outer life is established also. ତମେ ଚିନ୍ତା କର ନାହିଁ। ଶ୍ରୀ ଅରବିନ୍ଦ ଆଉ ଗୋଟେ କଥା କହିଦେଲେ ଯେ ଆଉଟର ଲାଇଫରେ, ବାହ୍ୟ ଜୀବନରେ ତମେ ଯେଉଁ ଅଭିବ୍ୟକ୍ତି ହୋଇପାରୁନାହିଁ ବୋଲି କହୁଛ, ପରିପ୍ରକାଶ ହୋଇପାରୁନାହିଁ ବୋଲି କହୁଛ, ତାହା ସମ୍ଭବ ହେବ କେମିତି? ନାଇଁ, once there is the inner consciousness established, ଗୋଟିଏ ସମୟରେ ଯେତେବେଳେ ଅନ୍ତର ଚେତନା ଦୃଢ଼ ପ୍ରତିଷ୍ଠିତ ହୋଇଯିବ, the possibility of realization in the outer life, ବାହ୍ୟ ଜୀବନରେ ଉପଲବ୍ଧିର ସମ୍ଭାବନା ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବ। ତେଣୁ ଭିତରେ ପ୍ରତିଷ୍ଠିତ ହେଲେ ବାହାରେ ବି ପ୍ରତିଷ୍ଠିତ ହେବ। ଟିକିଏ ହୁଏତ ସମୟ ଲାଗିପାରେ। ଠାକୁର ଘରେ ଧୂପକାଠିଟିଏ ଦେଲେ ରୋଷେଇ ଘର ପର୍ଯ୍ୟନ୍ତକୁ ନିଶ୍ଚିତ ଭାବରେ ବାସିବ, କିନ୍ତୁ ଠାକୁର ଘରୁ ରୋଷେଇ ଘର ପହଞ୍ଚିବା ପର୍ଯ୍ୟନ୍ତ ହୁଏତ 2-4 ସେକେଣ୍ଡ, 5 ସେକେଣ୍ଡ ଲାଗିଯାଇପାରେ। ବାସିବ ନାହିଁ ବୋଲି ଆମେ କହିବା ନାହିଁ। ତେଣୁ ମୋ ଭିତରେ ଯଦି ପ୍ରକୃତରେ କିଛି ଆନ୍ତର ଚେତନାର ବିକାଶ ଘଟୁଛି, ସେଇ ଆନ୍ତର ଚେତନା ନିଶ୍ଚିତ ଭାବରେ ଆଜି ନହେଲେ କାଲି ମୋର ବାହ୍ୟ ଜୀବନକୁ ପ୍ରତିଫଳିତ କରିବ ହିଁ କରିବ। ଏହି ଆଶ୍ୱାସନା ପାଇଲା ପରେ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ନିରୁତ୍ସାହିତ ହେବାର କଥା ଆଦୌ ଉଚିତ ନୁହଁ। ତେଣୁ ଯଦି ଆନ୍ତର ଉପଲବ୍ଧି ଆସୁଛି, ଅନ୍ତରରେ ଯଦି ଆମ ଭିତରେ ସେଇଭଳି ଗୋଟେ ଭାବ, ସେଇଭଳି ଗୋଟେ ପ୍ରେରଣା, ସେଇଭଳି ଗୋଟେ ଚେତନା ଯଦି ଅଙ୍କୁରିତ ହୋଇସାରିଛି, ଆମେ ଜାଣି ରଖିବା ଉଚିତ ଯେ ଗୋଟିଏ ସମୟରେ, ଉପଯୁକ୍ତ ସମୟରେ ଧୈର୍ଯ୍ୟର ସହିତ ଯଦି ସେହି ସାଧନାକୁ ଜାରି ରଖାଯାଏ, ତାହେଲେ ବାହ୍ୟ ଜୀବନରେ ତାର ପରିପ୍ରକାଶ ଘଟିବ ହିଁ ଘଟିବ। ଆଜି ନହେଲେ କାଲି ତାକୁ କେହି ରୋକି ଦେଇପାରିବେ ନାହିଁ। And whatever the obstacles and difficulties, the disappointments from people or circumstances, the idea of giving up the body ought not to arise. ଏବଂ ସେତେବେଳେ କ'ଣ ହେବ? Whatever the obstacles and difficulties, ଯାହା ବି ତୁମର ବାଧାବିଘ୍ନ ଅଛି, ସମସ୍ୟା ରହିଛି, the disappointments from people, ଲୋକମାନଙ୍କ ଠାରୁ ତୁମକୁ ଯେଉଁ ନୈରାଶ୍ୟର ବାଣୀ ଶୁଣିବାକୁ ପଡ଼ୁଛି, ଏଇଭଳି ଅନେକ ଲୋକ କହନ୍ତି, ଏଥିରେ କ'ଣ ଅଛି, ଏହା କ'ଣ ସମ୍ଭବ କି, ଏମିତି କ'ଣ ହୋଇପାରିବ କି, ବେକାର ଟାକରେ ତୁମେ ଏଥିରେ ମାତିଛ, ଏଇ ସବୁ କଥା ଲୋକେ କହିବେ। ତ ଲୋକଙ୍କର ଯେଉଁ ନିରୁତ୍ସାହ ଭରା ବାଣୀ କିମ୍ବା ଅର୍ ସାର୍କୁମଷ୍ଟାନ୍ସେସ୍, ବାହ୍ୟ ଘଟଣାବଳୀ, ଏପରିକି ଶରୀରକୁ ତ୍ୟାଗ କରିବାର ଯେଉଁ ଭାବନା ତମ ଭିତରେ ଜାଗ୍ରତ ହେଉଛି, ତାହା ନିଶ୍ଚିତ ଭାବରେ ଆଉ ମୁଣ୍ଡ ଟେକି ଉଠିପାରିବ ନାହିଁ। The idea of giving up the body ought not to arise. ସେମିତି ଆଉ ମୁଣ୍ଡ ଟେକି ତାହା ଉଠିବା ଉଚିତ ନୁହଁ। ଦିନେ ନା ଦିନେ ଏହା ନିଶ୍ଚିତ ଭାବରେ ବାହ୍ୟ ଜୀବନରେ ପ୍ରତିଫଳିତ ହେବ ହିଁ ହେବ। ତାପରେ ଅତି ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ ଦୁଇଟି ଦିଗ ପ୍ରତି ଆମକୁ ସଚେତନ କରୁଛନ୍ତି। Two things especially are needed for the life realization to take form. To take form, life realization to take form. ଜୀବନର କ୍ଷେତ୍ରରେ ଉପଲବ୍ଧି ଏକ ସାକାର ରୂପ ଗ୍ରହଣ କରିବ, ଏକ ସଫଳ ରୂପ ଗ୍ରହଣ କରିବ, ସେଇଥିପାଇଁ ଦୁଇଟି ଜିନିଷର ଆବଶ୍ୟକତା ରହିଛି। ଟୁ ଥିଙ୍ଗସ୍ ଏସ୍ପେସିଆଲି, ନିର୍ଦ୍ଦିଷ୍ଟ ଭାବରେ, ସ୍ୱତନ୍ତ୍ର ଭାବରେ ଆବଶ୍ୟକତା କରେ, ଆବଶ୍ୟକ କରେ। କ'ଣ ସେ ଦୁଇଟା ଜିନିଷ? ଆନ୍ ଏଣ୍ଟାୟାର ଫେଥ୍, ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି, ଆନ୍ ଏଣ୍ଟାୟାର ଫେଥ୍, ଏଣ୍ଟାୟାର ଫେଥ୍, ଏକ ସାମଗ୍ରିକ ସମ୍ପୂର୍ଣ୍ଣ ଶ୍ରଦ୍ଧା, ସମ୍ପୂର୍ଣ୍ଣ ବିଶ୍ୱାସ, ଏଇଟା ଗୋଟିଏ ଦିଗ। ଆଣ୍ଡ ଇକ୍ୱାଲିଟି ଅଫ୍ ମାଇଣ୍ଡ, ମାନସିକ ସମତା। ଏଇ ଦୁଇଟି ଜିନିଷ ନିହାତି ଭାବରେ ଦରକାର। ଏଣ୍ଟାୟାର ଫେଥ୍ ସମ୍ବନ୍ଧରେ ତ ବହୁତ କଥା ଅଛି, କିନ୍ତୁ ଗୋଟିଏ କଥା କହିବି। ଆମ ପାଖରେ କିନ୍ତୁ ଫେଥ୍ଟି କ'ଣ ହୁଏ? ଫେଥ୍ଟି ସବୁବେଳେ ଗୋଟେ ପ୍ରକାରର ଆମେ ଓସିଲିଏସନ୍ ବା ଦୋହଳୁଥିବାର ଅବସ୍ଥାରେ ଥାଏ, ଏପଟ ସେପଟ ହେଉଥାଏ, ନେଭର କନଷ୍ଟାଣ୍ଟ, କେବେ ହେଲେ ସ୍ଥିର ରହୁନାହିଁ। ନାଇଁ, ସ୍ଥିର ଅପ୍ରତିହତ ଆସ୍ପୃହା ବୋଲି କୁହାଯାଉଛି। ଗୋଟେ ଅସିଲେଟରୀ ଷ୍ଟେଟ୍ରେ ରହୁଛି, ଏପଟେ ଦୋହଳୁଛି, ସେପଟେ ଦୋହଳୁଛି, ଉପରକୁ ଉଠୁଛି, ତଳକୁ ଖସୁଛି। କେତେବେଳେ ମନରେ ବିଶ୍ୱାସ ହେଲେ ପ୍ରାଣ ବିଶ୍ୱାସ କରିପାରୁନାହିଁ। ଏଣ୍ଟାୟାର ଫେଥ୍, ଏକ ସାମଗ୍ରିକ ଶ୍ରଦ୍ଧା, ସାମଗ୍ରିକ ବିଶ୍ୱାସ। କାରଣ ଫେଥ୍ ଭିତରେ ସେ ସାମର୍ଥ୍ୟ ରହିଛି। ମା ଚମତ୍କାର ଭାବରେ ଗୋଟେ ସୁନ୍ଦର ଡେଫିନେସନ କହୁଛନ୍ତି, "Faith has the power to move mountains." ବିଶ୍ୱାସ ନିକଟରେ, ଶ୍ରଦ୍ଧା ନିକଟରେ ଏଭଳି ଏକ ସାମର୍ଥ୍ୟ ରହିଛି ଯାହା ଅଚଳ ମେରୁକୁ ମଧ୍ୟ ସ୍ଥାନାନ୍ତରିତ କରିଦେଇପାରିବ। ହିମାଳୟକୁ ଦରକାର ପଡ଼ିଲେ କନ୍ୟାକୁମାରୀକୁ ନେଇ ଆଣିପାରିବ ବିଶ୍ୱାସ। କିନ୍ତୁ ତା ପରବର୍ତ୍ତୀ କଥାଟି ହେଉଛି ମଣିଷମାନଙ୍କର ଅଜ୍ଞାନତା। ମା କହୁଛନ୍ତି, "Faith has the power to move mountains, but there are those who prefer dynamites." କିନ୍ତୁ ଲୋକମାନେ ଅଛନ୍ତି ଯେଉଁମାନେ ଡିନାମାଇଟ୍ସ ଉପରେ ବେଶୀ ଭରସା କରନ୍ତି ପର୍ବତକୁ ସ୍ଥାନାନ୍ତରିତ କରିବା ପାଇଁ ବା ପର୍ବତକୁ ଜୀର୍ଣ୍ଣ କରିବା ପାଇଁ। ତ ଆମର ସେମିତି କଥା, ଆମ ପାଖରେ ଶ୍ରଦ୍ଧାର ଅଭାବ, ନିଷ୍ଠାର ଅଭାବ, ବିଶ୍ୱାସର ଅଭାବ, ଏହା ହିଁ ଆମର ସାଧନାକୁ ଶିଥିଳ କରିଦିଏ, ହ୍ରସ୍ୱ କରିଦିଏ, ସରି, ଦୀର୍ଘ କରିଦିଏ, ପ୍ରୋଲଙ୍ଗିଂ କରିଦିଏ, ଦୀର୍ଘ ଏକ ଅବସ୍ଥାକୁ ନେଇଯାଏ, ମନ୍ଥର କରିଦିଏ। ତେଣୁ ଯାହା ଦରକାର ତାହା ହେଉଛି ଗୋଟେ ଏଣ୍ଟାୟାର ଫେଥ୍। ଆଣ୍ଡ ଫେଥ୍ କେମିତି ଆସିବ? ନାଇଁ, ଫେଥ୍ ଆସିବ ଯେତେବେଳେ ଆମର ସବୁ ମାନସିକ ଚିନ୍ତା, ବୁଦ୍ଧି, ଜ୍ଞାନ, ଅହଙ୍କାର ଏସବୁକୁ ଯେତେବେଳେ ଆମେ କୌଣସି ଗୋଟିଏ ନିରାପଦ ଦୂରତ୍ୱ ଭିତରେ ରଖିଦେବା, ଆମ ଚେତନାକୁ ଆଦୌ ପ୍ରବେଶ କରିବାକୁ ଦେବା ନାହିଁ, ସେତେବେଳେ ବିଶ୍ୱାସଟି ଦୃଢ଼ ହୁଏ। ମନର ଚିନ୍ତା, ପ୍ରାଣର ବାସନା, ଏହାକୁ ନେଇ ବିଶ୍ୱାସ ଦୃଢ଼ ହୋଇପାରେ ନାହିଁ, ମଜବୁତ ହୋଇପାରେ ନାହିଁ। ମାନସିକ କଳ୍ପନା ଜଳ୍ପନା, ପ୍ରାଣର କାମନା ବାସନା, ଏସବୁ ଯେତେବେଳେ ଆମ ଚେତନାରୁ ବହିଷ୍କୃତ ହୋଇଯାଆନ୍ତି, ସେତେବେଳେ ବିଶ୍ୱାସଟି ଧୀରେ ଧୀରେ ମଜବୁତ ହୁଏ ଏବଂ ବିଶ୍ୱାସଟି ମଜବୁତ ହେଲେ ସାଧନାରେ ଜଣେ ଅଗ୍ରଗତି କରିପାରେ। ଏଣ୍ଟାୟାର ଫେଥ୍। ଏବଂ ଦ୍ୱିତୀୟ ସର୍ତ୍ତ କହୁଛନ୍ତି ଇକ୍ୱାଲିଟି ଅଫ୍ ମାଇଣ୍ଡ, ମନର ସମତାବସ୍ଥା। ମନର ସମତାବସ୍ଥାକୁ ନେଇକରି ଚମତ୍କାର ଭାବରେ ମାଇଣ୍ଡ ବିଷୟରେ ବହୁତ କଥା କହିଛନ୍ତି। ଶ୍ରୀଅରବିନ୍ଦଙ୍କୁ, ମାଙ୍କୁ ପଢ଼ିବା ଆମ ପାଇଁ ଅତ୍ୟନ୍ତ ଜରୁରୀ ସେଥିପାଇଁ। କିନ୍ତୁ ସହଜରେ ଯେଉଁ କଥା ଆମେ ବୁଝିପାରିବା, ମନକୁ ପ୍ରଥମେ ଯେଉଁ ଇକ୍ୱାଲିଟି ଅଫ୍ ମାଇଣ୍ଡ ଆମେ ସ୍ଥିତପ୍ରଜ୍ଞ ଅବସ୍ଥା ଯଦି ବୋଲି କହିବା, ଅତି ସୁନ୍ଦର ଭାବରେ ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 54ରେ ଅର୍ଜୁନ ପଚାରୁଛନ୍ତି, ଅର୍ଜୁନ ଉବାଚ ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିଂ ପ୍ରଭାସେତ କିମ୍ ଆସୀତ ବ୍ରଜେତ କିମ୍। ହେ କେଶବ, ଯିଏ ଦିବ୍ୟ ଚେତନାରେ ବା ପରମେଶ୍ୱରଙ୍କର ଚେତନାରେ ମଜ୍ଜିଛନ୍ତି, ତାଙ୍କର ଲକ୍ଷଣ କ'ଣ? ସ୍ଥିତପ୍ରଜ୍ଞ ବୋଲି ଯାହାକୁ ଆମେ କହିବେ, ତାଙ୍କର ଲକ୍ଷଣ କ'ଣ? ତାଙ୍କର କଥା ଭାଷା କ'ଣ? ସେ କୋଉଭଳି ଶବ୍ଦ ଉଚ୍ଚାରଣ କରନ୍ତି? କିପରି ବସନ୍ତି? କିପରି ଉଠନ୍ତି? ତାଙ୍କର ଦୈନନ୍ଦିନ ଜୀବନ କ'ଣ? ତାର ଉତ୍ତରରେ ଶ୍ରୀକୃଷ୍ଣ ଯାହା କହୁଛନ୍ତି ଆମେ ଦେଖିବା। ଶ୍ରୀ ଭଗବାନ ଉବାଚ, 55 ଶ୍ଲୋକଟି ଛାଡ଼ି ଦେଉଛି, ଯେଉଁଟା ଆମ ପାଇଁ ବେଶୀ ଉପଯୋଗୀ ତାକୁ କହୁଛି। କହୁଛନ୍ତି, ଏଇଟା ହେଲା ଇକ୍ୱାଲିଟି ଅଫ୍ ମାଇଣ୍ଡ। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଦୁଃଖେଷୁ ଅନୁଦ୍ବିଗ୍ନ ମନା, ଦୁଃଖରେ ଆଦୌ ଉଦ୍ବିଗ୍ନ ଆମେ ହେବା ନାହିଁ, ଭାଙ୍ଗି ପଡ଼ିବା ନାହିଁ, ଟଳିଯିବା ନାହିଁ, ହାରିଯିବା ନାହିଁ, ଥକିଯିବା ନାହିଁ। ଦୁଃଖେଷୁ ଅନୁଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ, କିମ୍ବା କୌଣସି ସୁଖକର ଅବସ୍ଥା ଆସିଗଲେ ସେଥିରେ ମଜ୍ଜିଯିବା ନାହିଁ, ଆସକ୍ତ ହୋଇଯିବା ନାହିଁ, ଡୁବିଯିବା ନାହିଁ। ବୀତ ରାଗ ଭୟ କ୍ରୋଧ, ରାଗର ଏଇ ଜାଗାରେ ଅର୍ଥ ହେଉଛି ଆସକ୍ତି। ଆସକ୍ତି, ଭୟ ଏବଂ କ୍ରୋଧ ଏସବୁକୁ ଆମକୁ ପରିହାର କରିବାକୁ ପଡ଼ିବ। ଏସବୁରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ଆସକ୍ତିରୁ ମୁକ୍ତ ହେବାକୁ ପଡ଼ିବ, ଭୟରୁ ମୁକ୍ତ ହେବାକୁ ପଡ଼ିବ, କ୍ରୋଧରୁ ମୁକ୍ତ ହେବାକୁ ପଡ଼ିବ। ତାହେଲେ ଯାଇ ଆମେ ସ୍ଥିତପ୍ରଜ୍ଞ ହୋଇପାରିବା। ତେଣୁ ମନକୁ ଶାନ୍ତ କରିବାକୁ ହେବ। ଏହି ପରିପ୍ରେକ୍ଷୀରେ ପୁଣି ଅନ୍ୟ ଏକ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଅର୍ଜୁନ ଯେ ମନର ଇକ୍ୱାଲିଟି କ'ଣ ବା ମନକୁ କେମିତି ଆମେ ଶାନ୍ତ କରିପାରିବେ, ମନରେ କେମିତି ଗୋଟେ ସମତାର ଭାବ ରଖିପାରିବେ। ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ପୁଣି ଥରେ ଅର୍ଜୁନ ପଚାରୁଛନ୍ତି, ଷଷ୍ଠ ଅଧ୍ୟାୟ ଶ୍ଲୋକ 33। ଅର୍ଜୁନ ପଚାରୁଛନ୍ତି, ଅର୍ଜୁନ ଉବାଚ ଯୋୟಂ ଯୋଗସ୍ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତିଂ ସ୍ଥିରାମ୍। ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ହେ ଭଗବାନ, ଆପଣ ଏଇ ଯେଉଁ ଯୋଗବିଧି କଥା ମୋତେ କହୁଛନ୍ତି ତାହା ମୋ ପକ୍ଷରେ ଆଦୌ ସମ୍ଭବ ଭଳି ମୋତେ ଜଣାପଡ଼ୁନାହିଁ ଏବଂ ମୋତେ ଅସହ୍ୟ ବୋଧ ହେଉଛି। କେମିତି ଗୋଟେ କଷ୍ଟକର ଅବସ୍ଥା ମୋ ଭିତରେ ଦେଖାଦେଉଛି, କାରଣ ଏ ମନ ବଡ଼ ଚଞ୍ଚଳ ଏବଂ ଅସ୍ଥିର ଅଟେ। ମନ ଚଞ୍ଚଳ ଏବଂ ଅସ୍ଥିର ଅଟେ। ତ ଏହାକୁ କେମିତି କରାଯାଇପାରିବ, ସାଧନ କରାଯାଇପାରିବ? ଯିଏ ଦିବ୍ୟ ଗୁରୁ, ଶ୍ରୀଅରବିନ୍ଦଙ୍କ ଭାଷାରେ ଏସେଜ୍ ଅନ୍ the ଗୀତାରେ ଶ୍ରୀଅରବିନ୍ଦ ଶ୍ରୀକୃଷ୍ଣଙ୍କୁ ଦିବ୍ୟ ଗୁରୁ ଭାବରେ ଆଖ୍ୟା ଦେଇଛନ୍ତି। ତାଙ୍କର ଉତ୍ତର ହେଉଛି ଚମତ୍କାର। ସେଇ ଷଷ୍ଠ ଅଧ୍ୟାୟ 35 ନମ୍ବର ଶ୍ଲୋକ, 34 ନମ୍ବର ଶ୍ଲୋକ ଏବଂ 35 ନମ୍ବର ଶ୍ଲୋକ ଆମେ ଦୁଇଟା କଥା ଦେଖିବା। 34 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ସରି ଶ୍ରୀକୃଷ୍ଣ କହୁଛନ୍ତି, ସରି ଅର୍ଜୁନ ଏଇଟା, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ଆପଣ ଯେଉଁ ମନକୁ ଶାନ୍ତ କରିବା ପାଇଁ କହୁଛନ୍ତି, ହେ ପ୍ରଭୁ, ମନ ହେଉଛି ବହୁତ ଚଞ୍ଚଳ। ହେ କୃଷ୍ଣ, ମନ ହେଉଛି ବହୁତ ବଡ଼ ଚଞ୍ଚଳ। କେବଳ ଚଞ୍ଚଳ ନ, ପ୍ରମାଥି ବଳବଦ୍ରୁତମ, ଅତ୍ୟନ୍ତ ବଳଶାଳୀ, ଅତ୍ୟନ୍ତ ଦୁର୍ଦାନ୍ତ, ଅତ୍ୟନ୍ତ ଉଦ୍ଧତ, ଏବଂ ଏହାକୁ ଦମନ କରିବା ଆଦୌ ସମ୍ଭବ ହୁଏ ନାହିଁ। ଏବଂ ମୋ ଭାବନାରେ ମୁଁ ଦେଖୁଛି ଯେ ବାୟୁକୁ ହାତ ମୁଠାରେ ଆବଦ୍ଧ କରି ରଖିବା ଯେମିତି ଗୋଟେ କଷ୍ଟକର କଥା, ଠିକ୍ ସେମିତି ମନକୁ ମଧ୍ୟ ସ୍ଥିର କରିବା ଗୋଟେ କଷ୍ଟକର କଥା। ଦିବ୍ୟ ଗୁରୁଙ୍କର ଉତ୍ତର ହେଉଛି ଷଷ୍ଠ ଅଧ୍ୟାୟ 35 ନମ୍ବର ଶ୍ଲୋକ, ଶ୍ରୀ ଭଗବାନ ଉବାଚ ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହಂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ଏଇ ଜାଗାରେ ରହୁଛି ଗୁରୁଙ୍କର ବିନମ୍ରତା। ଆମେ ବି ଦେଖିବେ ଯେ ମା ଏବଂ ପ୍ରଭୁ ମଧ୍ୟ ଆମର କୌଣସି ଜିଜ୍ଞାସାକୁ ଆଉଟରାଇଟଲି ରିଜେକ୍ଟ କରନ୍ତି ନାହିଁ। ମାନବୀୟ ଦୋଷ ଦୁର୍ବଳତାକୁ, ମାନବୀୟ ଦୋଷ ତ୍ରୁଟିକୁ ସେମାନେ ଜାଣିଛନ୍ତି, କହନ୍ତି କିଛି ନାହିଁ, ଏଇଟା ମଣିଷ ଜୀବନରେ ଏମିତି ହେବ, କିନ୍ତୁ ତଥାପି ଆମକୁ କରିବାକୁ ହେବ। ତେଣୁ ଏଠାରେ ଯେଉଁ ପରାମର୍ଶ ଦେଉଛନ୍ତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ କହୁଛନ୍ତି ମୁଁ ଜାଣିଛି ଅର୍ଜୁନ, ମନ ବହୁତ ଚଞ୍ଚଳ, ତୁ ଭୁଲ କଥା କହୁନାହୁଁ, କିନ୍ତୁ ଦୁଇଟି ସାଧନା ବଳରେ ତାହା ଶାନ୍ତ କରାଯାଇପାରିବ, ତାର ସମତା ଭାବ ସ୍ଥିର ଅଣାଯାଇପାରିବ। ସେଇଟା କ'ଣ ନାଇଁ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ତତେ ଅଭ୍ୟାସ କରିବାକୁ ପଡ଼ିବ, ନିରନ୍ତର ହେବିଟ୍ କରିବାକୁ ପଡ଼ିବ, ନିରନ୍ତର ନିରନ୍ତର ଅଭ୍ୟାସ କରିବାକୁ ପଡ଼ିବ। ଏବଂ ବୈରାଗ୍ୟ, ବୈରାଗ୍ୟର ଅର୍ଥ ଅନାସକ୍ତ ଏକ ଭାବ, ନନ୍ ଆଟାଚ୍ଡ ଷ୍ଟେଟ୍। ଏଇ ଦୁଇଟି କଥା ଯଦି ତୁମେ କରିଦେଇପାରିବ, ତାହେଲେ ମନ ଧୀରେ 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 ଶାନ୍ତ ହୋଇଯାଇପାରିବ। ତେଣୁ ପ୍ରଭୁ ମଧ୍ୟ ଆମକୁ ଏଠାରେ କହିଲେ ଯେ ସାଧନାରେ ଆମକୁ ଦୁଇଟି କଥା ପ୍ରତି ସଚେତନ ହେବାକୁ ଅଛି। ଗୋଟିଏ ହେଲା ଏଣ୍ଟାୟାର ଫେଥ୍, ଏକ ସମ୍ପୂର୍ଣ୍ଣ ସାମଗ୍ରିକ ଶ୍ରଦ୍ଧା, ସାମଗ୍ରିକ ବିଶ୍ୱାସ, ଏବଂ ଇକ୍ୱାଲିଟି ଅଫ୍ ମାଇଣ୍ଡ, ମନର ସମତା ସ୍ଥିତି। ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ ଯେଉଁ କଥା କୁହାଗଲା, ମନର ଗୋଟେ ଦୁଃଖରୁ ଉଦ୍ବିଗ୍ନ ହେବା ନାହିଁ, ସୁଖରେ ଭାସିଯିବା ନାହିଁ।
ସବୁକିଛିରୁ ମୁକ୍ତ ହୋଇ ଯେତେବେଳେ ଆମେ ଶାନ୍ତ ହୋଇଯାଇପାରିବା, ସେତେବେଳେ ମାନସିକ କ୍ଷେତ୍ରରେ ଏକ ସମତାର ଭାବ ସୃଷ୍ଟି ହେବ। ତାପରେ ଆହୁରି ପାର୍ଟିକୁଲାରାଇଜ୍ କରୁଛନ୍ତି, କାରଣ ଆମେ ଜାଣିଛୁ ସେଇଟା ଯେ କେବଳ ଦୁର୍ଗାଦାସର ସମସ୍ୟା ଥିଲା ତାହା ନୁହଁ, ଆମ ସମସ୍ତଙ୍କର ସମସ୍ୟା। ବର୍ତ୍ତମାନ ଆମେ ଆମ ଜୀବନ ସହିତ ଏହାକୁ ଯୋଡ଼ିବା। କେଉଁଭଳି ପରିସ୍ଥିତିରେ ଆମକୁ ମନରେ ଗୋଟିଏ ସାମ୍ୟ ସ୍ଥିତି ଆଣି ରଖିବାକୁ ପଡ଼ିବ? କ'ଣ ହେଲେ ନାଇଁ କହିଲେ, not disturbed by anything that may happen. କିଛି ବି ଘଟଣା ଯେତେବେଳେ ଘଟୁଛି, ସେଥିରେ ତମେ ଆଦୌ ଡିଷ୍ଟର୍ବ ହେବ ନାହିଁ, ବିଚଳିତ ହେବ ନାହିଁ। କିଛି ବି, ଏନିଥିଙ୍ଗ, ଏନିଥିଙ୍ଗର ଅର୍ଥ anything. Knowing that all happens for the best by the inscrutable will. କାହିଁକି ତୁମେ ବିଚଳିତ ହେବ ନାହିଁ? ଏଇ କଥାକୁ ସତ୍ୟ ଜାଣି ବିଚଳିତ ହେବ ନାହିଁ ଯେ ସେଇ ଯେଉଁ ଅଭେଦ୍ୟ ସଂକଳ୍ପ, ପରମ ସଂକଳ୍ପ ରହିଛି, ଅବିକୃତ ଯେଉଁ ସଂକଳ୍ପ ରହିଛି, ସର୍ବଜ୍ଞ ଯେଉଁ ସଂକଳ୍ପ ରହିଛି, ସେହି ସଂକଳ୍ପ ଯୋଗୁଁ ହିଁ ଘଟଣା ଗୁଡ଼ିକ ମୋ ଜୀବନରେ ଘଟୁଛି। ମୋ ଉଦ୍ୟମରେ କିଛି ଘଟୁନାହିଁ। There is an inscrutable will. ଗୋଟିଏ ଅପରାଜିତ ସଂକଳ୍ପ ରହିଛି, ଅପରାଜେୟ ସଂକଳ୍ପ ରହିଛି, ଯାହାକୁ କେହି ପରାଜିତ କରିପାରିବେ ନାହିଁ। ଅପରାଜେୟ ସଂକଳ୍ପ। ସେ ଅପରାଜେୟ ସଂକଳ୍ପ ଯୋଗୁଁ ହିଁ ପ୍ରକୃତରେ ମୋ ଜୀବନରେ ସବୁ କିଛି ଘଟୁଛି। ଏହି କଥାକୁ ତୁମେ ସବୁବେଳେ ଦେଖୁଥିବ। ତେଣୁ ଜୀବନରେ ଯାହା ପଛେ ଘଟୁନା କାହିଁକି, ସେଥିରେ ବିଚଳିତ ହେବ ନାହିଁ। And the instrumentation of the divine force in the Aadhaar. ଏବଂ ଏଥିପାଇଁ ମଧ୍ୟ ତୁମେ ବିଚଳିତ ହେବ ନାହିଁ ଯେ ତୁମେ ଦେଖିବ ଯେ ସେ ଡିଭାଇନ୍ ଫୋର୍ସ, ଦିବ୍ୟ ଶକ୍ତି ଆଧାରକୁ ପ୍ରସ୍ତୁତ କରିବା ପାଇଁ ଯନ୍ତ୍ର ସ୍ୱରୂପ କାର୍ଯ୍ୟ କରୁଛି। ସୁଖ ଦେ ୟା ଦୁଃଖ ଦେ, ତେରି ମର୍ଜି ବୋଲି କୁହାଯାଏ। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆଦରେ ବରି ନେବି ହରଷେ।
Participants are unmuted.
ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, I must not concern myself in all these happenings. ଏହି ସବୁ ଘଟଣାବଳୀ ଗୁଡ଼ିକରେ ମୁଁ ମୋତେ ଆଦୌ ସମ୍ପୃକ୍ତ କରି ରଖିବି ନାହିଁ। ଏହି ବିଚାରକୁ ମୁଁ ନେବି ଯେ ଯାହା କିଛି ବି ମୋ ଜୀବନରେ ଘଟୁଛି, ତାହା ସେଇ ଇନ୍ସ୍କ୍ରୁଟେବଲ୍ ୱିଲ୍, ସେଇ ଦୁର୍ଜେୟ ଅପରାଜେୟ ସଂକଳ୍ପ ଯୋଗୁଁ ହିଁ ମୋ ଜୀବନରେ ଘଟୁଛି। ଅନ୍ୟଥା କିଛି ବି ମୋ ଜୀବନରେ ଘଟନ୍ତା ନାହିଁ। These must be established in the inner being. ଏବଂ ଏହି ଭାବନା କୋଉଠି ରହିବ? ଇନର ବିଙ୍ଗ, ତମର ଅନ୍ତଃସତ୍ତାରେ ଏହି ଭାବନାଟି ରହିବ। But also as much as possible in the outer nature. କିନ୍ତୁ ଯେତେ ଦୂର ସମ୍ଭବ ତମେ ତାକୁ ତମର ବାହ୍ୟ ଜୀବନରେ ମଧ୍ୟ ପ୍ରତିଫଳିତ କରିବାକୁ ଚେଷ୍ଟା କରିବ। Men and circumstances may not come up to your expectation. ତମେ ଯେମିତି ଭାବୁଛ ସବୁ ମଣିଷ ଏବଂ ସବୁ ଘଟଣାବଳୀ ସେଇଭଳି ଭାବରେ ତମ ଜୀବନରେ ସଂଘଟିତ ହୋଇ ଚାଲିବ, ମଣିଷମାନେ ତମ ପ୍ରତି ସେମିତି ବ୍ୟବହାର କରିବେ, ଏଇ କଥା ତମେ ଆଦୌ ଆଶା କରିବ ନାହିଁ। Men and circumstances may not come up to your expectation or to your demand on them. ବା ତମେ ଯାହା ଦାବି ତାଙ୍କଠାରେ କରୁଛ, ତଦନୁସାରେ ସେ ତୁମକୁ ପ୍ରତ୍ୟୁତ୍ତର ଦେବେ, ତାହା ଆଦୌ ସମ୍ଭବ ନୁହଁ। They seldom or never do. କ୍ୱଚିତ୍ ସେମାନେ ଏମିତି କରନ୍ତି ବା କେତେବେଳେ ଆଦୌ କରନ୍ତି ନାହିଁ। But it is not on them but on the divine and on the divine force acting in you that must be your dependence. ତେଣୁ ତମେ ବ୍ୟକ୍ତି ଉପରେ ନୁହଁ, ଘଟଣା ଉପରେ ନିର୍ଭରଶୀଳ ହେବ ନାହିଁ, ବରଂ ସେଇ ଭଗବାନ ଏବଂ ସେଇ ଭଗବାନଙ୍କର ଯେଉଁ ଶକ୍ତି, ଯାହା ସଦା ସର୍ବଦା ତମ ଜୀବନରେ ହସ୍ତକ୍ଷେପ କରି ଚାଲୁଛି, ତାହା ଉପରେ ତୁମେ ଅତ୍ୟନ୍ତ ନିର୍ଭରଶୀଳ ହେବ। ଏହା ଗୋଟେ ବହୁତ ବଡ଼ କଥା। ଆମେ ଆସନ୍ତା ଅଧିବେଶନରେ ଏଇ ବାଣୀଟିକୁ, ଏହାକୁ ଏକ ସାଧାରଣ ବାଣୀ ଭାବରେ ଆମେ ଗ୍ରହଣ କରିବା। ସାଧାରଣର ଅର୍ଥ ହେଉଛି ଏକ ସ୍ୱତନ୍ତ୍ର ବାଣୀ ହିସାବରେ, ସେ ଚିଠିର ଅଂଶବିଶେଷ ଭାବରେ ନ ନେଇ ଏହାକୁ ଏକ ସ୍ୱତନ୍ତ୍ର ବାଣୀ ହିସାବରେ ଆଧାର କରି ଆମେ ଆମର ଆଲୋଚନାକୁ ଆଗେଇ ନେବା। ଆଉ ଗୋଟେ ପାରାଗ୍ରାଫ ମଧ୍ୟ ରହିଲା ଏବଂ ତାପରେ ପୁଣି ପରବର୍ତ୍ତୀ ଚିଠିକୁ ଆମେ ସମୟ ଯିବା। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ଆସନ୍ତା ଅଧିବେଶନରେ ଏଇ ଚିଠିର ଏଇ ବାଣୀ ଉପରେ ଆମେ ଆଲୋଚନା କରିବା ଏବଂ ଏଇ ଚିଠିର ଯେଉଁ ଅବଶେଷ ରହିଲା, ସେ ଅବଶେଷକୁ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।